Hey, hello all my dear students, welcome to my channels. Very good evening to all of you. My dear students, first of all I want to say that if you have not subscribed my channels, please subscribe, like, comment and share with your friends. My dear students, in this video lessons I will give you some questions on negative, positive and interrogative, interrogative plus negative sentences. ଛାତ୍ରଛାତ୍ରୀ, ତୁମେ ଜାଣିଥିବ କି ମାନେ ଇଂରାଜୀ ଏପରି ଗୋଟେ ଭାଷା ଯାହାକୁ ଆମେ କଠିନ ହିସାବରେ ନେଇଥାଉ। ମାନେ ଇଂରାଜୀକୁ ଆମେ ଯଦି କଠିନ ହିସାବରେ ନେଉଛୁ, ତାହେଲେ ତାହା କଠିନ ହୋଇଥାଏ। ତାହାକୁ ଯଦି ଆମେ ଇଜି ହିସାବରେ ନେବା, ତାହେଲେ କେତେବେଳେ ବି ଇଜି, ସରି, ତାହା ସଦାବେଳେ ଇଜି ହେଇପାରିବ। ମାଇ ଡିୟର ଷ୍ଟୁଡେଣ୍ଟସ୍, ଆମେ ଯେତେବେଳେ ଆମର ଭାଷା କହୁଛୁ, ତ ଆମର ଭାଷା ଆମ ପାଇଁ ବହୁତ ସରଳ ଅଟେ। ଯଦି ଆମେ ତାହାକୁ ଆମେ ଯେକୌଣସି ବି ଭାଷା ଯଦି ଆମେ ପ୍ରାକ୍ଟିସ୍ କରିବା, ମାନେ ପ୍ରଥମେ ଫାଷ୍ଟ ଯଦି ଆମେ ପ୍ରାକ୍ଟିସ୍ କରିବା, ତାହା ଯଦି ମିଷ୍ଟେକ୍ ହେଉଛି ନା, କିଛି କଥା ନାହିଁ। ମାନେ ସେକେଣ୍ଡ ମିଷ୍ଟେକ୍ ହେବ, ଥାର୍ଡ଼ ମିଷ୍ଟେକ୍ ହେବ, ଫୋର୍ଥ, ଫିଫ୍ଥ, ଏପରି ବହୁତ ମିଷ୍ଟେକ୍ ହେବ। କିନ୍ତୁ ଟିକେ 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 କରି ଆମେ ଯଦି ତାହାକୁ ଆମେ ମାନେ ସଲ୍ଭ କରିବା, ଓକେ, କି ଧ୍ୟାନ ଦେବା କି କେଉଁଠି ଆମର ମିଷ୍ଟେକ୍ ହେଉଛି, okay, that we can also solve all this problem. ମାନେ ଏପରି କୌଣସି ପ୍ରଶ୍ନ ନାହିଁ କି ତାର ମାନେ ପ୍ରୋବ୍ଲେମଟାକୁ ସଲ୍ଭ କରିହେବ। ଓକେ, ତ ଆମରି ଭାଷା ଆମକୁ ଯେପରି ସରଳ ଲାଗୁଛି, ଇଂରାଜୀ ଭାଷା ମଧ୍ୟ ସେହିପରି ସରଳ ହେବ। ତୁମେ ଯଦି ପ୍ରାକ୍ଟିସ୍ କରିବ ଡେଲି, ଓକେ, ମାନେ ଡେଲି ପଢ଼ିବ, ତୁମର ବହି ଯେଉଁ ଇଂରାଜୀ ବହି ଅଛି, ଇଂରାଜୀ ବହିକୁ ପଢ଼। ତା ଦ୍ୱାରା କ'ଣ ହେବ କି ତୁମର ପ୍ରନାଉନ୍ସିଏସନ୍, ମାନେ ରଡ଼ି ରଡ଼ିକି ପଢ଼, ମାନେ ପ୍ରନାଉନ୍ସିଏସନ୍ ଠିକ୍ ହେବ। Okay, at least half an hour daily life, ମାନେ ଡେଲି ଲାଇଫ୍ରେ ତୁମ ପ୍ରତିଦିନ ମାନେ ଅଧା ଘଣ୍ଟା ହେଲେ, ମାନେ 15 ମିନିଟ୍ ମାନେ ରଡ଼ି ରଡ଼ି ପଢ଼, ଯାହାଦ୍ୱାରା କି ତୁମର ପ୍ରନାଉନ୍ସିଏସନ୍ ଠିକ୍ ହେବ। ତାପରେ ତୁମର ଏ ଯେଉଁ ସ୍ପେଲିଂ ମିଷ୍ଟେକ୍ ହେଉଛି, ସ୍ପେଲିଂ ମିଷ୍ଟେକ୍ ଠିକ୍ ହେବ। ଲେଖବାର ଆରମ୍ଭ କର, ଲେଖିବାର ଆରମ୍ଭ କର। ଲେଖିବା ଦ୍ୱାରା କ'ଣ ହେବ କି ତୁମର ରାଇଟିଂ, ହ୍ୟାଣ୍ଡ ରାଇଟିଂ ଠିକ୍ ହେବ, ସ୍ପେଲିଂ ମିଷ୍ଟେକ୍ ଠିକ୍ ହେବ। My dear students, all these things are very very well. My dear students, this will be very beneficial for you in your life. ତୁମେ ଏଇସବୁ ଯଦି ଫଲୋ କରିବ, ତାହେଲେ ନିଶ୍ଚୟ ଭାବରେ ଇଂରାଜୀରେ ଭଲ କରିବ। ମାଇ ଡିୟର ଷ୍ଟୁଡେଣ୍ଟସ୍, ଡେଲି ଲାଇଫ୍ରେ ଆମେ ଯଦି ଇଂରାଜୀ ପ୍ରାକ୍ଟିସ୍ ନ କରିବା, ତାହେଲେ ନିଶ୍ଚୟ ଭାବରେ ଆମେ ଫେଲୁଅର୍ ଆଡ଼କୁ ଯିବା। ଯଦି ପ୍ରାକ୍ଟିସ୍ କରିବା ମାନେ ପ୍ରତିଦିନ, ତାହେଲେ ନିଶ୍ଚୟ ଭାବରେ ଆମେ ସକ୍ସେସ୍ ହେବା ଦିନେ ନା ଦିନେ। ଓକେ, ମାନେ ଏହା ଭାବନି କି ମୋ ଦ୍ୱାରା ହେଉନି। ଓକେ, ତ ତୁମେ କ'ଣ କର କି ମୋ ଦ୍ୱାରା ହେଉନି, ତାହେଲେ ଆମେ କିଛି କରୁନାହୁଁ। ଓକେ, ତ ଆମେ ଆଜି ହିଁ ଷ୍ଟାର୍ଟ କର କି ମାନେ ଗୋଟେ ସର୍ତ୍ତ କି ମାନେ ପ୍ରମିସ୍ କର କି ମୋତେ ଏତେ ଦିନ ପର୍ଯ୍ୟନ୍ତ ଇଂରାଜୀ ଶିଖିବାର ଅଛି, ସବୁ ରୁଲ୍କୁ ଫଲୋ କରିବାର ଅଛି। Okay, you will have to follow all these rules, okay, all the grammatical rules. So actually every language has a grammar rules, okay, so we will have to also follow all these grammatical rules. Without grammatical rules we can't write a single incorrect sentence. ମାନେ ଗୋଟେ ସେଣ୍ଟେନ୍ସର, ମାନେ ଗୋଟେ ସେଣ୍ଟେନ୍ସକୁ ଆମେ କରେକ୍ଟଲି ଲେଖିପାରିବା ନାହିଁ, ମାନେ ଯଦି ଗ୍ରାମାର ଫଲୋ କରିବା ନାହିଁ। ଓକେ, ତ ନିହାତି ଭାବରେ ପ୍ରତ୍ୟେକ ଭାଷାର ଗୋଟେ ଗ୍ରାମାର ଅଛି। ସୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଗକୁ ମାନେ ବହୁତ ମାନେ negative, positive, interrogative, interrogative, negative ଏହି ସେଣ୍ଟେନ୍ସ ଉପରେ କିଛି ହୋମୱାର୍କ ଅଛି, ତାକୁ ତୁମକୁ ସଲ୍ଭ କରିବାର ଅଛି। So let's get start.
Positive, negative, interrogative, interrogative plus negative sentences. First question, ସେ ହସେ ନାହିଁ। ସେକେଣ୍ଡ କ୍ୱେଶ୍ଚନ୍ସ, ସେ ହସେ ନାହିଁ କି? ଥାର୍ଡ଼ କ୍ୱେଶ୍ଚନ୍ସ, ରାଜୁ ପହଁରି ଜାଣେ ନାହିଁ। ଫୋର୍ଥ କ୍ୱେଶ୍ଚନ୍ସ, ଇଂରାଜୀ ଶିକ୍ଷକ ଆମ୍ଭମାନଙ୍କୁ ପ୍ରତିଦିନ ଗୃହ କାର୍ଯ୍ୟ ଦିଅନ୍ତି। ଫିଫ୍ଥ କ୍ୱେଶ୍ଚନ୍ସ, ରହିମ ପରିବାରରେ ରହେ ନାହିଁ। ସିକ୍ସଥ କ୍ୱେଶ୍ଚନ୍ସ, ସେ ପ୍ରତିଦିନ ବସ୍ରେ କଲେଜକୁ ଆସେ। ସେଭେନ୍ଥ କ୍ୱେଶ୍ଚନ୍ସ, ତୁମ୍ଭେମାନେ କାର୍ଯ୍ୟ କର ନାହିଁ। ଏଇଟ୍ ନମ୍ବର କ୍ୱେଶ୍ଚନ୍ସ, ମୁଁ ଏଠାରେ କାମ କରେ। ନାଇନ୍ଥ ନମ୍ବର କ୍ୱେଶ୍ଚନ୍ସ, ସେମାନେ ସେଠାରେ ପଢ଼ନ୍ତି।
10th number questions, ସେମାନେ ସେଠାରେ ପଢ଼ନ୍ତି ନାହିଁ କି?